ଗତକାଲି 2023 ଆଇପିଏଲ୍ର 49ତମ ମ୍ୟାଚ୍ରେ ମୁମ୍ବାଇକୁ 6 ୱିକେଟ୍ରେ ହରାଇଲା ଚେନ୍ନାଇ। ତେବେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ 2023ର ଏକ ମ୍ୟାଚ୍ରେ ମୁମ୍ବାଇକୁ 6 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ। ଏହି ମ୍ୟାଚ୍ରେ ବିଜୟ ପାଇଁ ଚେନ୍ନାଇକୁ 140 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ମୁମ୍ବାଇ। ଏହି ଲକ୍ଷ୍ୟକୁ 17 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା ଚେନ୍ନାଇ। ଦଳ ପକ୍ଷରୁ ଡେଭନ୍ କନୱେ 44 ରନ୍, ଋତୁରାଜ ଗାଇକୱାଡ଼ 30 ରନ୍, ଶିବମ ଦୁବେ 26 ରନ୍ ଏବଂ ଅଜିଙ୍କ୍ୟ ରାହାନେ 21 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଆରମ୍ଭରୁ ହିଁ ବ୍ୟାଟିଂର ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 14 ରନ୍ କରି 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ନେହାଲ ୱାଧେରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ସତର୍କତା ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ୱାଧେରା 64 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 26 ରନ୍ କରିଥିଲେ। ଟ୍ରିଷ୍ଟାନ ଷ୍ଟବ୍ସ 20 ରନ୍ କରିଥିଲେ। କିନ୍ତୁ ଶେଷ ବେଳକୁ ଦଳର ବ୍ୟାଟିଂ ପୁଣି ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଚେନ୍ନାଇ ପକ୍ଷରୁ ଯୁବ ଦ୍ରୁତ ବୋଲର ମଥିଶା ପଥିରାନା 15 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ସେହିପରି ଦୀପକ ଚହର ଏବଂ ତୁଷାର ଦେଶପାଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଏହି ବିଜୟ ସହ ଚେନ୍ନାଇ 11ଟି ମ୍ୟାଚ୍ରୁ 6ଟି ବିଜୟ ସହ ପଏଣ୍ଟ ତାଲିକାରେ 13 ପଏଣ୍ଟ ରହି ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ମୁମ୍ବାଇ 10 ମ୍ୟାଚ୍ରୁ 5ଟି ବିଜୟୀ ହୋଇ 10 ପଏଣ୍ଟ ପାଇଛି। ଦେଖିବାକୁ ବାକି ରହିଲା, ଆଜି ଦୁଇଟି ମ୍ୟାଚ୍ ବାକି ଅଛି ଏବଂ ଦୁଇଟି ମ୍ୟାଚ୍ରୁ କିଏ ଜିତୁଛି, କିଏ ହାରୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha 24 news.